ହରିୟାଣାରେ ବିଗିଡ଼ିଯିବ ବିଜେପିର ଖେଳ। ନିର୍ବାଚନ ପୂର୍ବରୁ ମୁହଁ ଖୋଲିଲେ କୃଷକ। ବିଭିନ୍ନ ଦାବି ଉପରେ ସ୍ୱର ଉତ୍ତୋଳନ କରୁଛନ୍ତି ଚାଷୀ। ହରିୟାଣା ବିଧାନସଭା ନିର୍ବାଚନରେ ସମ୍ପୂର୍ଣ୍ଣ ନଷ୍ଟ ହୋଇପାରେ ବିଜେପିର ଗେମ୍ ପ୍ଲାନ୍। କାରଣ ଏଠାରେ ଥିବା କୃଷକମାନେ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ନେତୃତ୍ୱରେ ଥିବା ବିଜେପି ସରକାରକୁ ଏକ ବଡ଼ ଅଲ୍ଟିମେଟମ୍ ଦେଇଛନ୍ତି। ଖବର ପ୍ରକାରରେ ନିର୍ବାଚନ ରାଜ୍ୟ ହରିୟାଣା ସ୍ଥିତ ନୁହୁ ଜିଲ୍ଲାରୁ ଆସିଥିବା ଗାଁର ଚାଷୀମାନେ ବିଭିନ୍ନ ଦାବି ଉପରେ ସ୍ୱର ଉତ୍ତୋଳନ କରିଛନ୍ତି। ସିଏମ୍ ନାୟବ ସିଂ ସୈନୀଙ୍କ ନେତୃତ୍ୱରେ ବିଜେପି ସରକାରକୁ କୃଷକମାନେ 10 ଦିନର ଅଲ୍ଟିମେଟମ୍ ଦେଇଛନ୍ତି। ଆନ୍ଦୋଳନ ମଧ୍ୟରେ କୃଷକମାନେ ଚେତାବନୀ ଦେଇଛନ୍ତି ଯେ ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ତେବେ ଏହାର ପ୍ରଭାବ ନିର୍ବାଚନରେ ସମ୍ପୂର୍ଣ୍ଣ ପଡ଼ିବ। ଜଣେ ପ୍ରଦର୍ଶନକାରୀ କୃଷକ ଏକ ନ୍ୟୁଜ୍ ଏଜେନ୍ସିକୁ କହିଛନ୍ତି ଯେ ସରକାର ଦାବିଗୁଡ଼ିକ ବିଷୟରେ ସବୁକିଛି ଜାଣିଛନ୍ତି। ଚାଷୀଙ୍କ କହିବା ଅନୁସାରେ, ଆମେ ସିଏମ୍ଙ୍କ ସମ୍ମୁଖରେ ଦୁଇଟି ଦାବି ରଖିଥିଲୁ। ସରକାର ସୁଧ ସହିତ 25 ଲକ୍ଷ ଟଙ୍କା କ୍ଷତିପୂରଣ କ୍ଲିୟର କରିବା ଉଚିତ। ଦ୍ୱିତୀୟ ଦାବି ସମ୍ପର୍କରେ ବିକ୍ଷୋଭକାରୀ କହିଛନ୍ତି ଯେ ଧୋକାର ସହ କୃଷକମାନଙ୍କ ସ୍ୱାକ୍ଷରିତ ହୋଇଥିବା ଚୁକ୍ତିନାମାକୁ ବାତିଲ କରାଯିବା ଉଚିତ। ବିକ୍ଷୋଭ ପ୍ରଦର୍ଶନକାରୀ କୃଷକ କହିଛନ୍ତି ଯେ ଯଦି ଦାବିଗୁଡ଼ିକ ଗ୍ରହଣ କରାଯାଏ, ତେବେ ସରକାରଙ୍କ ସପକ୍ଷରେ ନିଷ୍ପତ୍ତି ନିଆଯିବ, ନଚେତ୍ ଆମେ ଏକ ଭିନ୍ନ ରଣନୀତି ପ୍ରସ୍ତୁତ କରିବୁ। କୃଷକମାନେ କହିଛନ୍ତି, ସରକାର ସବୁ ଜାଣିବା ସତ୍ତ୍ୱେ ବି ନିଷ୍ପତ୍ତି ନେଇପାରିଲେ ନାହିଁ। ଆଉ ଏହି କାରଣ ଯୋଗୁଁ ଅନ୍ନଦାତାଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହୋଇଛି। Report, ରାଇଜିଂ ଓଡ଼ିଶା।